ବିଧି ଅନୁସାରେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଗୃହ ଭିତରେ ଅଭିଭାଷଣ ରଖି ମୋ ସରକାର ଓ 5T କିପରି ପ୍ରଶାସନର ମୂଳମନ୍ତ୍ର ପାଲଟିଛି, ତାର ଅବତାରଣା କରିଥିଲେ ରାଜ୍ୟପାଳ।
Abiding by the suggestions received from the people and working ceaselessly towards providing totally citizen-centric governance is now the most Sarkar initiative of my government.
ଆଗାମୀ ବର୍ଷ କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ପରିବାରକୁ ସରକାର ସହାୟତା ଦେବେ ବୋଲି କହିଥିଲେ ରାଜ୍ୟପାଳ। ଚାଷୀଙ୍କ ଆୟ ଦୁଇଗୁଣ ହୋଇଛି, ଆଗାମୀ ଦିନରେ ବହୁଗୁଣ କରିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ପ୍ରତି ଜିଲ୍ଲାରେ ମୋ ସରକାର ଡେସ୍କ ପ୍ରତିଷ୍ଠା, ଏବର୍ଷ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା, ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ, ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଣ, ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟକାରିତା, 23 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଣ ଓ ସହରୀ ଗରିବଙ୍କୁ ଜମିପଟ୍ଟା ପ୍ରଦାନ ଭଳି ସରକାରୀ ଯୋଜନାର ସଫଳତା ଓ ଲକ୍ଷ୍ୟ ସମ୍ପର୍କରେ ଗୋଟି ଗୋଟି କରି ହିସାବ ରଖିଥିଲେ ରାଜ୍ୟପାଳ।
My government has embarked upon an ambitious initiative called 24/7 Drink from Tap Mission, through which assured quality of water supply on 24/7 with 100% metered basis will be targeted to be achieved in a phased manner.
ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନାହିଁ ବୋଲି ଅଭିଯୋଗ ଆଣି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଅନ୍ୟପଟେ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି ବୋଲି ଗୃହ ବାହାରେ ଅଭିଯୋଗ ଆଣିଛି ବିଜେପି।
କୃଷି କୃଷକଙ୍କ ସମ୍ପର୍କରେ ପ୍ରାୟ କିଛି ଲେଖାଯାଇନଥିଲା ଏବଂ ଆଇନ ଶୃଙ୍ଖଳା ବିଷୟରେ କିଛି ନାହିଁ, ବେକାରୀ ସମସ୍ୟା ଉପରେ କିଛି ନାହିଁ। ରାଜ୍ୟ ସରକାରଙ୍କୁ କେମିତି ବାହାବା ଦେବେ, କେମିତି ତାଙ୍କର ଗୁଣଗାନ କରିବେ, ସେତିକି କେବଳ ଲେଖାଯାଇଛି।
ଆମେ ଦୁଃଖିତ ଯେ ଓଡ଼ିଶା ପ୍ରଦେଶର ପ୍ରଥମ ନାଗରିକଙ୍କ ମୁହଁରେ ବିଜୁ ଜନତା ଦଳର 5 ଥରର ସରକାର ମିଛ କଥା କହିକି ପ୍ରହେଳିକା ସୃଷ୍ଟି କରିଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ।
ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ ଗ୍ୟାଲେରୀରେ କେହି ଅଫିସର ନଥିବା ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ପ୍ରସଙ୍ଗକୁ ନେଇ ବାଚସ୍ପତି ଦେଇଥିବା ରୁଲିଂକୁ ଗୃହ ବାହାରେ ଜୋରଦାର ବିରୋଧ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଯାହା ହେଉଛି, ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ ଟିଭିରେ ଦେଖାଯିବ ନାହିଁ। ଗୋଟେ ରୁଲିଂ ଦେଲେ, ତାକୁ ଆମେ ବିରୋଧ କରୁ। ନିନ୍ଦନୀୟ ଘଟଣା। ଯେଉଁ ପର୍ଯ୍ୟନ୍ତ ସ୍ପିକର ତାଙ୍କର ରୁଲିଂ ୱିଡ୍ର କରିନାହାନ୍ତି, ବିଧାନସଭା ଅଚଳ ହେବ।
ଗଣମାଧ୍ୟମର ତଣ୍ଟି ଚିପିବା ପାଇଁ ଭାରତବର୍ଷର କାହାର ଅଧିକାର ନାହିଁ, କୌଣସି ବ୍ୟକ୍ତିଙ୍କର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଦିଗ ବ୍ୟାପୀ ଚତୁର୍ଭୁଜ ମହାପ୍ରଭୁ। ସେ ଯୁଆଡ଼େ ଚତୁର୍ଥ ସ୍ତମ୍ଭ, ସେ ଯୁଆଡ଼େ ବ୍ୟାପି ଯିବେ, ସେଟା ତାଙ୍କୁ ପରମିଟେଡ଼।
ଯେ ଯେଉଁମାନେ ବେଲ୍କୁ ଆସିବେ, ସେମାନଙ୍କ ନାଁ କିମ୍ବା ଫଟୋଗ୍ରାଫ ପବ୍ଲିଶ କରିବନି। ଯେଉଁ ରାଜ୍ୟସଭା ଡିରେକ୍ସନଟା ଦେଇଛି, ତାକୁ ବେସ୍ କରିକି ମୁଁ ଆଜି ଦିନ ପାଇଁ ମୁଁ ମିଡ଼ିଆକୁ, this is direction to the media, not to the honourable MLAs.
ଆଜିଠୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ପ୍ରଭାତ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।